ମିଶନ ଶକ୍ତିର ସ୍କୁଟି ଯୋଜନାକୁ ପତାକା ଦେଖାଇ ଶୁଭାରମ୍ଭ କଲେ ବିଧାୟିକା। ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ସିଆର୍ପି, ଏମ୍ବିକେ ପ୍ରଭୃତି ମହିଳାମାନଙ୍କ ଗମନାଗମନର ସୁବିଧା ପାଇଁ ସ୍କୁଟି ଯୋଜନା କରିଛନ୍ତି। ଏହି ଯୋଜନାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ମୋଟ 314ଙ୍କୁ ସ୍କୁଟି ଦିଆଯିବା ପାଇଁ ଚୟନ କରାଯାଇଥିବା ବେଳେ ସେଥିମଧ୍ୟରୁ 35 ଜଣଙ୍କୁ ଆଜି ପ୍ରଦାନ କରାଯାଇଛି। ଏହି ସ୍କୁଟିକୁ ବ୍ଲକ ପରିସରରେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିସହ କିପରି ସ୍କୁଟି ଚଳାଇବେ ସେହି ବିଷୟରେ ମହିଳାମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ମହିଳା ସଶକ୍ତିକରଣ ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କ ଏହି ସ୍କୁଟି ଯୋଜନା ନିଶ୍ଚିତ ଭାବେ ସହାୟକ ହୋଇପାରିବ ବୋଲି ବିଧାୟିକା କହିଥିଲେ। ଏହି ସମୟରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ବିପିସି ଦିଲୀପ କୁମାର ବେହେରା, ଭାରପ୍ରାପ୍ତ ବିପିଏମ୍ ଜ୍ଞାନରଞ୍ଜନ ରାଉତ ପ୍ରଭୃତି ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।